ମଝି ଆକାଶରେ ହୁତୁହୁତୁ ହୋଇ ଜଳିଲା ବିମାନ। ଆକାଶରେ ବିମାନ ହେଲା କ୍ରାସ୍, ଟ୍ରମ୍ପଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ଜଳିକି ପାଉଁଶ ହୋଇଗଲା ବିମାନ। ଟ୍ରମ୍ପଙ୍କୁ ଲାଗିଲା ଭୟଙ୍କର ଝଟକା, ହୁତୁହୁତୁ ହୋଇ ଜଳିଲା ଆମେରିକା ବିମାନ। ଯୁଦ୍ଧ ଭିତରେ ଏଭଳି ଅଘଟଣ ଘଟିଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଟ୍ରମ୍ପ। ଇରାନ ସହିତ ଚାଲିଥିବା ଯୁଦ୍ଧ ମଝିରେ ଟ୍ରମ୍ପଙ୍କୁ ବଡ଼ ଝଟକା। ଆମେରିକୀୟ ବାୟୁସେନା ରିଫ୍ୟୁଲିଂ ବିମାନ ଇରାକରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାର ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଏନେଇ ଆମେରିକୀୟ ସେନା ସୂଚନା ଦେଇଛି। ସେନା କହିଛି ଯେ ବିମାନଟି ଇରାନ ବିରୁଦ୍ଧରେ ଆମେରିକୀୟ ସାମରିକ ଅଭିଯାନରେ ଅଂଶଗ୍ରହଣ କରୁଥିଲା, କିନ୍ତୁ ଏହି ଦୁର୍ଘଟଣା ଶତ୍ରୁମାନଙ୍କ ଗୁଳି ଯୋଗୁଁ ହୋଇନାହିଁ। ମଧ୍ୟପ୍ରାଚ୍ୟରେ ସାମରିକ ଅଭିଯାନ ତଦାରଖ କରୁଥିବା ଆମେରିକାର କେନ୍ଦ୍ରୀୟ କମାଣ୍ଡ ଏକ ବିବୃତି ଜାରି କରି ନିଶ୍ଚିତ କରିଛି ଯେ ଦୁଇଟି KC-135 refuelling ବିମାନ ଏହି ଘଟଣାରେ ସାମିଲ ଥିଲା। ଗୋଟିଏ ବିମାନ ସୁରକ୍ଷିତ ଭାବରେ ଅବତରଣ କରିଥିଲା, ଅନ୍ୟଟି ପଶ୍ଚିମ ଇରାକରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ କାରଣ। ବିମାନ ଦୁର୍ଘଟଣାର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଧିକାରୀମାନେ କହିଛନ୍ତି ଯେ ଦୁର୍ଘଟଣା ଶତ୍ରୁ ଆକ୍ରମଣ କିମ୍ବା ଗୁଳିମାଡ଼ ଯୋଗୁଁ ହୋଇନାହିଁ। ପରିସ୍ଥିତି ସ୍ପଷ୍ଟ ହେବା ପରେ ଅଧିକ ସୂଚନା ପ୍ରଦାନ କରାଯିବ। ପୂର୍ବ ମଧ୍ୟପ୍ରାଚ୍ୟରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧର ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେରିକୀୟ ସେନା କୁଏତରେ ତିନୋଟି F-15E ଲଢୁଆ ଜେଟ୍ ହରାଇଥିଲା। ସେଣ୍ଟକୋମ୍ ଅନୁଯାୟୀ, ଏହି ଜେଟ୍ କୁଏତ ବାୟୁ ପ୍ରତିରକ୍ଷା ଦ୍ୱାରା ଭୁଲବଶତଃ ଖସାଇ ଦିଆଯାଇଥିଲା। ଇରାନୀ ବିମାନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ ସମେତ ଆକ୍ରମଣ ଚାଲିଥିବା ସମୟରେ ଏହି ଘଟଣା ଘଟିଥିଲା। ଆମେରିକା ରିପୋର୍ଟ କରିଛି ଯେ F-15E strike ଇଗଲ୍ସରେ ଥିବା ସମସ୍ତ ଛଅ ଜଣଙ୍କୁ ସଦସ୍ୟ ସୁରକ୍ଷିତ ଭାବରେ ବାହାରକୁ ବାହାରି ଆସିଛନ୍ତି। ସେମାନଙ୍କ ଉଦ୍ଧାର ପରେ ସେମାନଙ୍କ ଅବସ୍ଥା ସ୍ଥିର ଅଛି। ଇରାନ ସହିତ ସଂଘର୍ଷରେ ଏପର୍ଯ୍ୟନ୍ତ ସାତ ଜଣ ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ ହୋଇଛି। ଏହି ସପ୍ତାହ ଆରମ୍ଭରେ ପେଣ୍ଟାଗନ ରିପୋର୍ଟ କରିଥିଲା ଯେ ପ୍ରାୟ 140 ଜଣ ଆମେରିକୀୟ ସୈନିକ ଆହତ ହୋଇଛନ୍ତି, ଯାହାଙ୍କ ମଧ୍ୟରୁ ଆଠ ଜଣ ଗୁରୁତର ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।